ପାର୍ଲାମେଣ୍ଟ ଆଟାକ୍, 26/11, ପରବର୍ତ୍ତୀ ସମୟରେ ଉରି, ତାପରେ ପୁଲୱାମା, ପେହେଲଗାମ, ଦିଲ୍ଲୀ ବ୍ଲାଷ୍ଟ। ଆଉ ଏ ସବୁରେ ଅନେକ ଜଣଙ୍କର ଜୀବନ ଯାଇଛି, ଆମ ସାଧାରଣ ଲୋକଙ୍କର ରକ୍ତ ବୋହିଛି। ଆଉ ଏ ସବୁ ପଡ଼ୋଶୀ ଦ୍ୱାରା କରାଯାଇଛି ଏବଂ ପଡ଼ୋଶୀ ରାଷ୍ଟ୍ର କରିଛି। କିନ୍ତୁ ଯଦି ଏଠି ପ୍ରଶ୍ନ ପଚରାଯାଏ, ପଡ଼ୋଶୀ ଦ୍ୱାରା କରୁଥିବା ଘା, ଦେଇ ଦିଆଯାଇଥିବା ଘା ଆଉ ଅଣ୍ଟି ଛୁରୀ ତଣ୍ଟି କାଟୁଥିବା ଯେଉଁ ଜିନିଷ, ଯାହାକୁ କୁହାଯାଏ ଭିତରେ ରହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଭିତରେ ରହି ବି ଲୋକଙ୍କୁ ମାରୁଥିବାର ତତ୍ତ୍ୱ ଯେଉଁ ଅଛି, ତାକୁ ନେଇକି କ'ଣ କୁହାଯିବ? ଯେତେବେଳେ ପଡ଼ୋଶୀ ଆକ୍ରମଣ କରେ ଯେତିକି ବାଧିବ, ତାଠାରୁ ଅଧିକ ଯେତେବେଳେ ନିଜ ଭିତରେ ରହି, ନିଜ ପାଖରେ ରହି ଯଦି ଜୀବନ ଜଣେ କିଏ ନେବ, ତାହା ଅଧିକ ବାଧେ। ଆଉ ସମାନ ଜିନିଷ ବର୍ତ୍ତମାନ ଭାରତ ସାଙ୍ଗରେ ବି ହେଉଛି। ଭାରତ ଯଦିଓ 70 ବର୍ଷରୁ ଅଧିକ ହେଲାଣି ଆତଙ୍କବାଦ ସହିତ ଲଢୁଛି, ଆତଙ୍କବାଦ ପାଇଁ ଜର୍ଜରିତ ଅଛି, ତ ସମାନ ଧରଣରେ 60 ବର୍ଷ ହେଲାଣି ନକ୍ସଲବାଦ ସହିତ ବି ଭାରତ ଯୁଝୁଛି। କିନ୍ତୁ ଆଉ ନକ୍ସଲବାଦକୁ ସହ୍ୟ କରାଯିବ ନାହିଁ, ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରାଯିବ, ଏ ପଣ ବର୍ତ୍ତମାନ ନିଆ ସରିଛି ଏବଂ ଏ ପଣ ଦିଗରେ ଆଗ ମଧ୍ୟ କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନର ସରକାର। ଆଉ ବର୍ତ୍ତମାନ କୁହାଯାଉଛି ଯେ ଏଇ ନକ୍ସଲବାଦ ନିଜର ଶେଷ ନିଶ୍ୱାସ ନେଉଛି, ଅର୍ଥାତ୍ ନକ୍ସଲବାଦକୁ ଶେଷ କରିବା ପାଇଁ ଭାରତ ସରକାର ବର୍ତ୍ତମାନ ଶେଷ ପାହାଚରେ ବି ପହଞ୍ଚିଗଲେଣି। ତେବେ ଇଏ ପୁରା ଅପରେସନ କେମିତି ଥିଲା, ଇଏ ସତରେ ସମ୍ଭବ କି? ଆଉ ସେଇ ଲାଲଗଡ଼, ଯେଉଁ ଲାଲ ବାହିନୀ ଆଉ ଲାଲ ଆତଙ୍କ, ଇଏ ଜିନିଷ କେତେ ମାରାତ୍ମକ ଆଉ କେମିତି ଇଏ ଆତଙ୍କବାଦ ଠାରୁ ବି ଅଧିକ ଲୋକଙ୍କର ଜୀବନ ନେଇଛି, ଅଧିକ ସାଧାରଣ ଲୋକଙ୍କ ମୁଣ୍ଡ ଗଡ଼ାଇଛି ଆଉ ଆମ ଯବାନଙ୍କର ମଧ୍ୟ ରକ୍ତ ମାଟିରେ ମିଶେଇଛି, ତାର ହିସାବ ମୁଁ ଆଜି ଦେବି। ଆଉ ସମସ୍ତଙ୍କର ଆଖି ଖୋଲିଯିବା ପରି ଜିନିଷ ହେବ ଯେ ଏଇ ଆତଙ୍କବାଦ ସହିତ ଭାରତ କେମିତି ଜର୍ଜରିତ ଅଛି ଏବଂ ଓଡ଼ିଶା ବି ସାମିଲ ଅଛି। ଓଡ଼ିଶାର ଯେଉଁ ନୟାଗଡ଼ର କଥା ବି ମୁଁ ନେଇକି ଆସିଛି, ସେ ନୟାଗଡ଼ର କଥା ବି ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ନୟାଗଡ଼ର ସେଦିନ ରାତିରେ, ସେ କାଳ ରାତିରେ କେମିତି ହଠାତ୍ ପୁରା ନୟାଗଡ଼କୁ ଲାଲ ବାହିନୀ ମାନେ ମାଡ଼ି ବସିଥିଲେ ଏବଂ ନିଜ କବ୍ଜାକୁ ନେଇଥିଲେ ଏବଂ ତାପର ଘଟଣା ବିଷୟରେ ବି ଜଣେଇବି। ତ ସର୍ବପ୍ରଥମେ ଡାଟା ମୁଁ ଦେଖେଇ ଦେଉଛି। ମୁଁ 3 ବର୍ଷର ଡାଟା ଆଣିଛି, କିନ୍ତୁ ଯଦି ମୁଁ ତମାମ ପୂର୍ବକୁ ବି ଆହୁରି ନେଇଯିବି, ତେବେ ଡାଟା 5000ରୁ 7000 ହେବ ସାଧାରଣ ଲୋକଙ୍କର ମୁଣ୍ଡ ଗଡ଼ିବାର, ଯାହାକି ଆତଙ୍କବାଦ ଠାରୁ ବି ବହୁତ ଅଧିକା ଏ ନକ୍ସଲବାଦର। ମୁଁ 3 ବର୍ଷର ଡାଟା ଆଣିଛି, ହେଉଛି 2022, 23, 24। ଦେଖିପାରୁଛନ୍ତି କେଉଁ ରାଜ୍ୟରୁ କେତେ ଜଣଙ୍କର ମୃତ୍ୟୁ ହେଇଛି, ଏ ପୁରା ଲିଷ୍ଟ ଅଛି। ଆଉ ଯଦି ମୁଁ ଟୋଟାଲ କରିବି, 413 ଜଣଙ୍କର ମୃତ୍ୟୁ ହେଇଛି 2022ରେ, 485 ହେଉଛି 23ରେ ଆଉ 374 ହେଉଛି 2024 ମସିହାରେ। ଇଏ ଏମିତିକା ପ୍ରତି ବର୍ଷ ଅନେକ ଜଣ ସାଧାରଣ ଲୋକଙ୍କର ଜୀବନ ଯାଏ, ଯବାନଙ୍କର ଜୀବନ ଯାଇଥାଏ ନକ୍ସଲବାଦ ଦ୍ୱାରା, ଲାଲ ବାହିନୀଙ୍କ ଦ୍ୱାରା। ତେବେ ଯେଉଁ ଲାଲ ବାହିନୀଙ୍କ ପାଇଁ ବର୍ତ୍ତମାନ ଅମିତ ଶାହା ନିଷ୍ପତ୍ତି ନେଇଛନ୍ତି ଏବଂ ପଣ କରିଛନ୍ତି ଯେ 2026 ମସିହା ମାର୍ଚ୍ଚ ମାସ 31 ତାରିଖ ଇଏ ହବ କେବେ ନା ଇଏ ହେଉଛି ଡେଡଲାଇନ୍। ଏ ମାର୍ଚ୍ଚ 31 ତାରିଖରେ ସବୁଦିନ ପାଇଁ ନକ୍ସଲବାଦକୁ ଭାରତରୁ ଶୋଇ ଦିଆଯିବ। କିନ୍ତୁ ଏ ଯେଉଁ ପଣ, ଏ ଯେଉଁ ଜିଜ୍ଞାସା ଯେଉଁ ରଖିଛନ୍ତି, ଏ ଯେଉଁ ଆଶା ସେ ରଖିଛନ୍ତି, ଏ ଆଶା କେତେ ସଫଳ ହେବ? କାହିଁକିନା ପୂର୍ବରୁ ବି ପି ଚିଦାମ୍ବରମ ଯେତେବେଳେ ଗୃହମନ୍ତ୍ରୀ ଥିଲେ, ସିଏ ବି ସମାନ ଧରଣର ଅପରେସନ ଆରମ୍ଭ କରିଥିଲେ, ଅପରେସନ ଗ୍ରୀନ୍ ହଣ୍ଟ ନାଁରେ ମଧ୍ୟ ଚଲେଇଥିଲେ ଏବଂ ଶେଷ ପାହାଚରେ ସିଏ ବି ପହଞ୍ଚି ଯାଇଛନ୍ତି ବୋଲି କହୁଥିଲେ। ଆଉ ସେହି ସମୟରେ 2010 ମସିହାରେ କିଛି ଗୋଟେ ଏମିତି ଘଟଣା ଘଟିଲା, ଯାହା ବିଷୟରେ ମୁଁ ଆଲୋଚନା କରିବି, ଯାହାକି ସବୁ କିଛି ସାରା ଦେଶକୁ ଦୋହଲାଇ ଦେଇଥିଲା। ତ ବର୍ତ୍ତମାନ ସମୟରେ ବି ଶେଷ ପାହାଚରେ ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ପହଞ୍ଚି ସାରିଲେଣି। ତମାମ ଫୋର୍ସେସ୍ ବର୍ତ୍ତମାନ ଲାଗିଛନ୍ତି ଯେ କେମିତି ସବୁଦିନ ପାଇଁ ଯେଉଁ ଟାର୍ଗେଟ 2026 ମସିହା ମାର୍ଚ୍ଚ 31ର ତାକୁ ପୂରଣ କରିବେ। ଇଏ ହେଉଛି କିଛିଟା ଡାଟା ଯାହାକୁ ମୁଁ ଦେଖାଉଛି, ଯେତେବେଳେ କି ରେଡ୍ କରିଡରରୁ ରେଡ୍ ପକେଟରେ ବର୍ତ୍ତମାନ ପରିଣତ ହେଇଛି। କାହିଁକିନା ରେଡ୍ କରିଡର ଖୋଲି ଦେଖିପାରୁଛନ୍ତି, ପୁରା ରେଡ୍ କରିଡର ଥିଲା ଯେଉଁଠିକି ଲାଲ ବାହିନୀ ମାନେ ନିଜର ରକ୍ତ ରଞ୍ଜିତ ରାଜ ଚଲାଉଥିଲେ। ଆଉ ଇଏ ଦେଖନ୍ତୁ, 2013 ମସିହାରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ପ୍ରଭାବିତ ଜିଲ୍ଲା 182 ଥିଲା, 182ଟା ଜିଲ୍ଲା ଥିଲା। କିନ୍ତୁ ବର୍ତ୍ତମାନ ତାହା ସିଙ୍କୁଡ଼ିକି କେତେ ହେଇଯାଇଛି ନା 18 ଜିଲ୍ଲାରେ ବର୍ତ୍ତମାନ ସୀମିତ ଅଛି। ଆଉ ତାକୁ ବି 2026 ଆସୁ ଆସୁ ଏ 18 ଜିଲ୍ଲାକୁ ବି ମାଓ ପ୍ରଭାବ ଶୂନ୍ୟ କରାଯିବ ବୋଲି ପଣ ନିଆଯାଇଛି। ତେଣୁ ଇଏ ବର୍ତ୍ତମାନ ଡାଟା 2025 ମସିହାର। ଏଇ ଯେଉଁ ଡାଟା ଅଛି, ଇଏ ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଆଉ ରାଜ୍ୟସଭାରେ ପ୍ରଶ୍ନ ଉତ୍ତର କାଳ ସମୟରେ ହିଁ ଏ ଡାଟା ସାମ୍ନାକୁ ରଖାଯାଇଛି ଯେ କେମିତି 2013 ମସିହାରେ 182 ଜିଲ୍ଲା ପ୍ରଭାବିତ ଥିଲାବେଳେ 2025 ବର୍ତ୍ତମାନରେ 18 ଜିଲ୍ଲାକୁ ହିଁ ସୀମିତ ହୋଇଯାଇଛି। ଆଉ କିଛି ମୁଁ ଦେଖେଇବି ଯେ 2024 ଆଉ 25 ମସିହାରେ କେମିତି ଏଇ ଯେଉଁ ଲକ୍ଷ୍ୟ ଅଛି 2026 ମସିହାର, ତାକୁ ପୁରା କରିବା ପାଇଁ 24-25 ମସିହାରେ 384 ଜଣ, 44 ଜଣ ହେଉଛି ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଅନେକ ମାଓବାଦୀ ହଜାର ହଜାର ସଂଖ୍ୟାରେ ସରେଣ୍ଡର କରିଛନ୍ତି। କାରଣ ସରକାର ଯେଉଁଭଳି ଭାବରେ, ଯେଉଁଭଳି ଇଏ ନେଇକି, ଯେଉଁଭଳି ଦୃଢ଼ତାର ସହିତ କାମ କରୁଛନ୍ତି ଏବଂ କାହାକୁ ବି ଛଡ଼ାଯିବ ନାହିଁ। ଅନେକ ଫୋର୍ସ ଲଗାଇ ଦିଆଯାଇଛି, ସିଆରପିଏଫ୍ କୁହନ୍ତୁ, କୋବ୍ରା କୁହନ୍ତୁ, ବସ୍ତରର ଇ ପୋଲିସ କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ଲଗାଯାଇଛି, ବର୍ତ୍ତମାନ ସେଇ ଫୋର୍ସ ଯାହାକି ଯେଉଁ କାମ କରୁଛି ଯେ ଆଉ ନକ୍ସଲବାଦକୁ ଭାରତରେ ନିଶ୍ୱାସ ନେବାକୁ ଦିଆଯିବ ନାହିଁ। ଆଉ ସେଇ ଆଳରେ 344 ଜଣଙ୍କୁ ବର୍ଷକ ଭିତରେ ଏନକାଉଣ୍ଟର ଆଉ ଏ ଭୟରେ ଅନେକ ଜଣ ମାଓବାଦୀ ସରେଣ୍ଡର ମଧ୍ୟ କରିଛନ୍ତି ଏବଂ ନିକଟରେ ଭୂପତି ମଧ୍ୟ ତାଙ୍କର ଗୋଟେ ବାଇଟ୍ ଦେଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖିଥିଲେ ସରେଣ୍ଡର କରିବା ପରେ ଯେ କେମିତି ବର୍ତ୍ତମାନ ସମୟରେ ଆଉ ଅସ୍ତ୍ର ଉଠିବାର ଆବଶ୍ୟକତା ନାହିଁ। ତେଣୁ ସିଏ ବି ତାଙ୍କର ଅନ୍ୟ ମାଓବାଦୀମାନଙ୍କୁ ଅପିଲ କରିଥିଲେ ଯେ ସମସ୍ତେ ଅସ୍ତ୍ର ତ୍ୟାଗ କରନ୍ତୁ ଏବଂ ସରେଣ୍ଡର କରନ୍ତୁ ବୋଲି। ତ ଇଏ ହେଉଛି ଥିଲା ଯେ କେତେ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ବର୍ତ୍ତମାନ ଯିବା ଘଟଣାକୁ, ଯେଉଁ ମାଡ଼ଭି ହିଡମା ଆଉ ବାସବରାଜ ଏମାନଙ୍କର ବର୍ତ୍ତମାନ ଯେଉଁ ଏନକାଉଣ୍ଟର, ଇଏ ବର୍ତ୍ତମାନ କହୁଛି ଯେ ମାଓଗଡ଼କୁ ପୁରା ହଲେଇ ଦେଇଛି। ଯଦି ମୁଁ ମାଡ଼ଭି ହିଡମା କଥା କହିବି, ଯିଏକି 2 ଦିନ ତଳେ ହିଁ ବିରାଟ ଏନକାଉଣ୍ଟରରେ ଏବଂ ଯେଉଁ ମେରଡମାଲି ଅଛି, ଆନ୍ଧ୍ରପ୍ରଦେଶର ଯେଉଁ ଜଙ୍ଗଲ ଅଛି, ସେଠି ୟାକୁ ହତ୍ୟା କରାଯାଇଥିଲା। ଆଉ ଇଏ ଯେଉଁ ଦେଖୁଛନ୍ତି ମାଡ଼ଭି ହିଡମା ବିଷୟରେ ଆପଣ ଅନେକ ଶୁଣି ସାରିଥିବେ ଅଲରେଡ଼ି, ମୁଁ ଆଉ ଟିକେ ହେଲେ ହାଲକାରେ କହିଦେଉଛି। ମାଡ଼ଭି ହିଡମା ଯିଏକି ଯାହାକୁ ଟପ୍ ମାଓବାଦୀ ବୋଲି କୁହାଯାଏ, ଆଉ ଏ ମାଓବାଦୀ କିଏ ଥିଲା ନା ଏ ଟପ୍ ମାଓବାଦୀ ଜଣକ ଖୁବ୍ ଦୁର୍ଦାନ୍ତ ଏବଂ ଯେଉଁ କୁଖ୍ୟାତ ଯେଉଁ ଘାତକ ମାଓବାଦୀଙ୍କର ଯେଉଁ ୱିଙ୍ଗସ୍ ରହିଛି, ଯେଉଁ ବାଟାଲିୟନ ରହିଛି, ସେ ବାଟାଲିୟନ ହିଁ ଇଏ ମୁଖ୍ୟ ଥିଲା। ଆଉ ୟା ପାଖରେ ପହଞ୍ଚିବା ଏତେ ସହଜ ନଥିଲା। ଦୀର୍ଘ ବର୍ଷ 30 ବର୍ଷରୁ ଅଧିକ ସମୟ ହେଇଗଲାଣି ଏଇ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଥାଏ। ଆଉ ଯେଉଁ ଜଙ୍ଗଲ ଅଛି, ଘନ ଜଙ୍ଗଲ ଅଛି, ତା ଭିତରେ କୌଣସି ମୋବାଇଲ ଟାୱାର କିଛି କାମ କରେ ନାହିଁ, କେବଳ ହ୍ୟୁମାନ୍ ଇଣ୍ଟେଲିଜେନ୍ସ କାମ କରେ। ତେଣୁ ୟା ପାଖରେ ପହଞ୍ଚିବା ପୂର୍ବରୁ ହିଁ ଇଏ ସବୁବେଳେ ଛତ୍ରଭଙ୍ଗ ଦିଏ। ଆଉ ୟାକୁ ଖୋଜିବା ପାଇଁ ଅନେକ ପୋଲିସ ଅଫିସର କୁହନ୍ତୁ, ଯେଉଁ ଯବାନମାନେ କୁହନ୍ତୁ, ସିନିୟର କୁହନ୍ତୁ, ସବୁ ଆଣ୍ଟି ପେଟେଇ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ହିଁ ସେ ସଫଳତା ମିଳିଛି। ମାଡ଼ଭି ହିଡମା ବର୍ତ୍ତମାନ ତାର ମୃତ୍ୟୁ ହେଇଛି। ମାଡ଼ଭି ହିଡମା ସମେତ ତାର ସ୍ତ୍ରୀ, ତାଙ୍କ ସ୍ତ୍ରୀରେ ଯିଏ ଅଛି ତାର ବି ମୃତ୍ୟୁ ହେଇଛି। ଦୁଇ ଜଣ ଯାକର ମୃତ୍ୟୁର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଆଉ ଯେତେବେଳେ ଖବର ସାମ୍ନାକୁ ଆସିଲା, କେହି ବିଶ୍ୱାସ କରିପାରିଲେ ନାହିଁ ଯେ ମାଡ଼ଭି ହିଡମାର ମୃତ୍ୟୁ ହେଇଛି ବୋଲି, କାରଣ ତାର ସବୁବେଳେ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ମାଡ଼ଭି ହିଡମା ଥାଏ ତାର ଯେଉଁ ସଂଗଠନ ଭିତରେ। ତେଣୁ ତାକୁ ମାରିବା ଏତେ ସହଜ ନଥିଲା। କିନ୍ତୁ ତାକୁ ମାରିବା ପାଇଁ ବି ଆମର ଯେଉଁ ପୋଲିସ ଫୋର୍ସ ଅଛନ୍ତି, ଯବାନମାନେ ଅଛନ୍ତି, ଦିନ ରାତି ତମାମ କାମ କରିଥିଲେ। କାହିଁକିନା ଯେଉଁ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଛି, ସେ ଜଙ୍ଗଲ ଏମିତି ଜଙ୍ଗଲ ଯେଉଁଦ୍ୱାରା କି ପ୍ରତ୍ୟେକଟି ଗଛ ପଛରେ ମୃତ୍ୟୁର ଜନ୍ତା ଲୁଚିକି ପଡ଼ିଥାଏ। ଆଉ ସେ ଜଙ୍ଗଲରେ ସୂର୍ଯ୍ୟ କିରଣ ପଡ଼ିବାକୁ ବି ଭୟ କରେ। କିନ୍ତୁ ସେଇ ଜଙ୍ଗଲରେ ପଶିକି ଆମ ଯବାନମାନେ ଦୀର୍ଘ ଘଣ୍ଟା ଘଣ୍ଟାର ଅପରେସନ ଚଲାଇଛନ୍ତି। ଅପରେସନ ଚଲାଇକି ମାଡ଼ଭି ହିଡମାକୁ ବର୍ତ୍ତମାନ ତାକୁ ଶୁଆଇଛନ୍ତି ସବୁଦିନ ପାଇଁ ନିଦରେ। ଆଉ ପୂର୍ବରୁ ବି ବାସବରାଜ ଯିଏକି ସେମିତି ଟପ୍ ମାଓ ନେତା ଥିଲା, ସିଏ ବି ବର୍ତ୍ତମାନ ଆଖି ବୁଜି ସାରିଛି। ତେଣୁ ଏମାନଙ୍କର ଟପ୍ ନେତାମାନଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଲାଲଗଡ଼ ଦୁର୍ବଳ ହେଇଛି ଏବଂ ଭିତରେ ବି ଅନେକ ଅସନ୍ତୋଷ ରହିଛି। ଆଉ ଯେମିତି ମୁଁ ଦେଖାଉଥିଲି ଯେ ବର୍ଷ ବର୍ଷ ହେଲାଣି, ଏଇ ବର୍ଷେ 2 ବର୍ଷ ଭିତରେ ଏତେ ସଂଖ୍ୟାରେ ମାଓବାଦୀମାନେ ବର୍ତ୍ତମାନ ସରେଣ୍ଡର କଲେଣି, କୁହାଯାଉଛି ଯେ ମାଓଗଡ଼ ଆଉ ନାହିଁ। ଆଉ ଯେତେବେଳେ କି ତାଙ୍କର ଟପ୍ ନେତା ଯେଉଁମାନେ ଥିଲେ, ଯିଏକି ବଳ ଯୋଗାଉଥିଲେ, ସେମାନଙ୍କର ଆଜି ଅଣ୍ଟା ଭାଙ୍ଗି ସାରିଛି। ଯେତେବେଳେ ମାଡ଼ଭି ହିଡମାର କଥା ସାମ୍ନାକୁ ଆସିଲା ଏବଂ ମାଡ଼ଭି ହିଡମାର ମୃତ୍ୟୁ ହେଇଛି ବୋଲି କୁହାଗଲା, ତେଣୁ ବର୍ତ୍ତମାନ କୁହାଗଲାଣି ଯେ କେମିତି ଶେଷ ପାହାଚରେ ପହଞ୍ଚିଲେଣି ହେଉଛନ୍ତି ବିଜେପି ସରକାର ବା ଅମିତ ଶାହା, ଯିଏକି ପଣ ନେଇକି ଆଗେଇଥିଲେ। ଆଉ ବର୍ତ୍ତମାନ ଯେଉଁ 6ଟା ମୋଷ୍ଟ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠିକି ବର୍ତ୍ତମାନ ବି ମାଓବାଦୀମାନଙ୍କର ପ୍ରଭାବ ରହିଛି, ସେ ଜିଲ୍ଲା ଛତିଶଗଡ଼ର 4ଟା ଯଦି ମୁଁ କହିବି, ବିଜାପୁର, କାଙ୍କେର, ନାରାୟଣପୁର ଆଉ ସୁକମା ଜିଲ୍ଲା, ଯାହା ବିଷୟରେ ଆମେ ସବୁବେଳେ ଖବର ପ୍ରସାରଣ କରୁ। ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡର ୱେଷ୍ଟ ସିଂଭୂମ ଯେଉଁ ରହିଛି ଆଉ ମହାରାଷ୍ଟ୍ରର ଗଡ଼ଚିରୋଲି, ଆଉ ଯେଉଁ ଆମର ଓଡ଼ିଶାର ଯେଉଁ ରହିଛି ମାଲକାନଗିରି, କନ୍ଧମାଳ ଆଉ ହେଉଛି କଳାହାଣ୍ଡି, ଏଗୁଡ଼ିକ ମଧ୍ୟ ଡିଷ୍ଟ୍ରିକ୍ଟ ଅଫ୍ କନସର୍ନ ଲିଷ୍ଟରେ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ସେଠୁ ବି ତାଙ୍କୁ ନିୟତ କରାଯିବ। ଆଉ ଯଦି ମୁଁ କହିବି ଯେ ବର୍ତ୍ତମାନ ଏମିତି ସରକାର କେଉଁ ପଦକ୍ଷେପ ନେଉଥିଲେ ଯାହାଦ୍ୱାରା କି ବର୍ତ୍ତମାନ ଲାଲଗଡ଼କୁ ମୂଳପୋଛ କରିବା ପାଇଁ ବହୁତ ଶେଷ ପାହାଚରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି, ତାର ମୁଁ ଗୋଟେ ହିସାବ ଦେଖାଉଛି ଯେ 2019 ମସିହାରୁ ସରକାର କ'ଣ ଲାଗିଥିଲେ ନା 2019 ମସିହାରୁ 280ଟା ସିକ୍ୟୁରିଟି କ୍ୟାମ୍ପ କରାଗଲା, ଅର୍ଥାତ୍ ନୂଆ ସୁରକ୍ଷା କ୍ୟାମ୍ପ କରାଗଲା ସେଇ ମାଓ ପ୍ରଭାବିତ ଜାଗାରେ, ଯେଉଁ ଜାଗାରେ କି କ୍ୟାମ୍ପ ବସେଇକି ନିଜେ ଯବାନମାନେ ରହିବେ, ନିଜେ ସବୁ ଜାଗାରେ ସବୁ ଇଣ୍ଟେଲିଜେନ୍ସ ଗ୍ୟାଦର କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ପ୍ରହାର କରିବେ। ଏଇ ଥିଲା ପ୍ରଥମ। ପରବର୍ତ୍ତୀ ସମୟରେ ଆଉ କ'ଣ କରାଗଲାଣି ନା 544ଟା ନୂଆ ପୋଲିସ ଷ୍ଟେସନର ବି ନିର୍ମାଣ କରାଯାଇଛି ସେଇ ମାଓ ପ୍ରଭାବିତ ଯେଉଁ ଦେଖେଇଥିଲି 18 ଜିଲ୍ଲା, ସେ ଜାଗାରେ ବର୍ତ୍ତମାନ 588ଟା ନୂଆ ପୋଲିସ ଫୋର୍ସ ଯାହାକି ଫୋର୍ଟିଫାଇଡ୍ କରାଯାଇଛି, ଯେମିତି ତାଙ୍କ ଉପରେ କେହି ଆକ୍ରମଣ ନ କରନ୍ତି ସେଭଳିଆ 544ଟା ପୋଲିସ ଫୋର୍ସ, ପୋଲିସ ଷ୍ଟେସନର ନିର୍ମାଣ କରାଯାଇଛି। 6000ଟା ମୋବାଇଲ ଟାୱାରର ମଧ୍ୟ ଲଗାଯାଇଛି। କାରଣ ମୁଁ ଯେମିତି କହୁଥିଲି ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ କୌଣସି ଲିଙ୍କ କାମ କରେ ନାହିଁ। ଯଦି ଗୋଟିଏ ଜିନିଷ କାମ କରେ ସେ ହେଉଛି ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଯାହାକି ମାଓବାଦୀମାନଙ୍କର। କାରଣ ମାଓବାଦୀମାନେ ସେଇ ମାଡ଼ଭି ହିଡମା ବି ଯିଏ ଥିଲା, ସିଏ ଜଙ୍ଗଲର ପ୍ରତ୍ୟେକଟି ମୋଡ଼, ପ୍ରତ୍ୟେକଟି କୋଣ ଅନୁକୋଣ ସବୁକୁ ବୁଝୁଥିଲା, କିନ୍ତୁ ଯେଉଁ ଯବାନମାନେ ଥିବେ ସେମାନେ ସେତେ ଅଭିଜ୍ଞ ନଥାନ୍ତି। ତେଣୁ ସେଇଥିପାଇଁ ହିଁ ସବୁବେଳେ ଚକମା ଦେଇ ଦେଉଥିଲେ ମାଓବାଦୀମାନେ। ଆଉ ସେଇ ଜିନିଷକୁ କାଉଣ୍ଟର କରିବା ପାଇଁ ଯେମିତି ମୁଁ କହିଲି ଯେ କେତେ ନା 6000 ମୋବାଇଲ ଟାୱାର ବ୍ୟବହାର କରାଗଲା, 544 ହେଉଛି ପୋଲିସ ଷ୍ଟେସନ ବ୍ୟବହାର କରାଗଲା, 280 ଆଉ 80ଟା ମଧ୍ୟ ଏଇ ବର୍ଷ କରାହେଇଛି, ମିଶିକି ଟୋଟାଲଟା ହେଉଛି ସୁରକ୍ଷା କ୍ୟାମ୍ପ କରାଗଲା। ପରବର୍ତ୍ତୀ ସମୟରେ ବସ୍ତର, ଯେଉଁ ଜାଗାରେ ସବୁଠାରୁ ଅଧିକ ଆତଙ୍କବାଦ, ସରି ମାଓବାଦ ମାନେ ନକ୍ସଲବାଦର ହିଁ ସବୁଠାରୁ ଅଧିକ ଲାଲଗଡ଼ ଚାଲିଥାଏ, ସେଠି କ'ଣ 30,000ରୁ ଅଧିକ ପାରାମିଲିଟାରୀ ଫୋର୍ସକୁ ବି ସବୁବେଳେ ନିୟୋଜିତ କରି ରଖାଗଲା। 30,000 ପାରାମିଲିଟାରୀ ଫୋର୍ସ ନକ୍ସଲବାଦକୁ ଶେଷ କରିବା ପାଇଁ। ପରବର୍ତ୍ତୀ ସମୟରେ DRG, STF, Bastar fighters, COBRA, CRPF, BSP, ITBP, SSB, CF ଏ ତମାମ ଫୋର୍ସକୁ ବି ନକ୍ସଲବାଦକୁ ଶେଷ କରିବା ପାଇଁ ଲଗାଯାଇଛି। ତେଣୁ ଏତେ ସବୁର ପ୍ରଚେଷ୍ଟା ପରେ ନିକଟରେ 28 ଫେବୃଆରୀରେ ବି ଯେଉଁ 2025 ମସିହାରେ ବି ସେଇ ଯେଉଁ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଭିତରେ ବି ଯେତେବେଳେ ବସିଥିଲା ଆଉ ଯେ ଯବାନମାନେ ପାଖାପାଖି 36 ଘଣ୍ଟାର ଅପରେସନ କରିଥିଲେ, 31 ମାଓବାଦୀଙ୍କ ମୁଣ୍ଡ ଗଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଜଣ ମଧ୍ୟ ବାଧ୍ୟ ତାଙ୍କୁ କରାହେଇଥିଲା ସରେଣ୍ଡର କରିବା ପାଇଁ ଏବଂ ଏ ରାସ୍ତା ଛାଡ଼ିବା ପାଇଁ। ଆଉ ବର୍ତ୍ତମାନ ସମୟରେ ଫେବୃଆରୀ ମାସରୁ ବର୍ତ୍ତମାନ ଆମେ 2025 ମସିହାର ଶେଷ ପାହାଚକୁ ପଳେଇ ଆସିଲେଣି ନଭେମ୍ବରକୁ, ସେତେବେଳେ କି ଜୋରଦାର କରାହେଇଛି। ଆଉ ଯେଉଁ ମାଡବି ହିଡ଼ମା କଥା ବି ଯେଉଁ ଦେଖାଉଥିଲି, ସେ ମାଡବି ହିଡ଼ମାକୁ ବି ଗୋଟେ ତା ବିଷୟରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି। ସେ ମାଡବି ହିଡ଼ମାକୁ ସରେଣ୍ଡର କରିବା ପାଇଁ ମଧ୍ୟ ନଭେମ୍ବର 30 ତାରିଖ ଡେଡଲାଇନ୍ ଦିଆଯାଇଥିଲା। ଏଇ ନଭେମ୍ବର 30 ଆଇଦର ସେ ସରେଣ୍ଡର କରିବ, ନହେଲେ ପୋଲିସ ଆଉ ଯବାନଙ୍କୁ ମଧ୍ୟ ଡେଡଲାଇନ୍ ଦିଆଯାଇଥିଲା, ଯଦି ତାଙ୍କୁ ତାର ମୁଣ୍ଡ ଯଦି କାଟ ନ ହୁଏ, ତାକୁ ଯଦି ଶେଷ ନିଦ୍ରାରେ ନ ଶୁଆଯାଏ, ତେବେ ବି ତାଙ୍କ ପାଇଁ କଠିନ ହୋଇଥାନ୍ତା। ତେଣୁ ଯେଉଁ ଡେଡଲାଇନ୍ ନଭେମ୍ବର 30 ଥିଲା, ତା ପୂର୍ବରୁ ହିଁ ହିଡ଼ମା ଗଡ଼ିଯାଇଛି। ଆଉ ଏଇ ଯେଉଁ ଫଟୋ ମୁଁ ଆଣିଛି, ଏ ଫଟୋ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ଆନ୍ଧ୍ରର ହିଁ ଗୃହମନ୍ତ୍ରୀ, ଯିଏକି ଯାଇକି ଭେଟିଛନ୍ତି। ଆଉ ଭେଟିକି ହିଡ଼ମାର ଇଏ ହେଉଛନ୍ତି ମା, ତାଙ୍କୁ ଅନୁରୋଧ କରିଛନ୍ତି ହାତ ଧରିକି ଯେ ତାଙ୍କ ପୁଅକୁ ସେ ବୁଝାନ୍ତୁ, ତାଙ୍କ ପୁଅକୁ ସେ କୁହନ୍ତୁ ସେ ଲାଲଗଡ଼ର ରାସ୍ତା ଛାଡ଼ିକି ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ରେ ଆସିକି ଯୋଡ଼ି ହୁଅନ୍ତୁ। ଇଏ ହେଉଛି ସେଇ ସମୟର ଫଟୋ, ଯେତେବେଳେ କି ହିଡ଼ମାକୁ ସରେଣ୍ଡର କରିବା ପାଇଁ ଅପିଲ କରିବାକୁ ନିଜେ ଗୃହମନ୍ତ୍ରୀ ବି ପହଞ୍ଚିଥିଲେ। ତେଣୁ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ମେସିନାରୀ ଲଗାଯାଇଥିଲା କେମିତି ସବୁଦିନ ପାଇଁ ନକ୍ସଲବାଦ ଯିଏକି ଡରଉଥିଲା ତାକୁ ଶେଷ କରିବା ପାଇଁ। ଆଉ ଯେମିତି ମୁଁ କହିଥିଲି, ଗୋଟେ ନୟାଗଡ଼ର ମଧ୍ୟ କଥା ଯାହାକି ମୁଁ କହିବି ଯେ କି ଆମ ଓଡ଼ିଶାର 2008 ମସିହାର ଇଏ ହେଉଛି ସେ ଖବର। ଯଦି ମୁଁ ଦେଖେଇବି 2008 ମସିହା, ଦେଖନ୍ତୁ, 16 ଫେବୃଆରୀ 2008 ମସିହା, ଯେତେବେଳେ କି ନୟାଗଡ଼ରେ ଅନେକ ଜଣଙ୍କର ହୁଏତ ମନେ ବି ଥାଇପାରେ ସେ ନୟାଗଡ଼ର ବର୍ତ୍ତମାନ ଛାତିଥରା ଘଟଣା, ଯେତେବେଳେ ରାତିରେ 100ରୁ ଅଧିକ ନକ୍ସଲମାନେ, 100ରୁ ଅଧିକ ମାଓବାଦୀମାନେ ନୟାଗଡ଼ରେ ପଶିଥିଲେ, ସେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ ଏବଂ ତମାମ ମାଓ କାଣ୍ଡ ରଚାଇଥିଲେ। ଆଉ ସେ କି ପୁରା ନୟାଗଡ଼ ତାଙ୍କ କବ୍ଜାରେ ବି ଥିଲା ଦିନେ ଦୁଇ ଦିନ ପର୍ଯ୍ୟନ୍ତ। ସିଆରପିଏଫ୍ ଯବାନଙ୍କୁ ମୁତୟନ କରିବାକୁ ପଡ଼ିଥିଲା ଏବଂ 6 ଦିନର ଲଗାତାର ଅପରେସନ ପରେ ସବୁ ସୀମା, ଓଡ଼ିଶା ସହିତ ଲାଗିଥିବା ସବୁ ସୀମାକୁ ସିଲ୍ କରାଗଲା, ଯେମିତି ସେମାନେ ଲୁଚିକି ନ ଯାଇପାରନ୍ତି। ଆଉ ତମାମ ପ୍ରଚେଷ୍ଟା ପରେ ତା ଭିତରେ ବି 15 ଜଣଙ୍କର, ଯେଉଁ ଦେଖୁଛନ୍ତି 14 କିଲ୍ 9 ଇଞ୍ଜୁର୍ଡ, ପରବର୍ତ୍ତୀ ସମୟରେ 15 ପୋଲିସଙ୍କର ମୃତ୍ୟୁ ହେଇଛି, ଜଣେ ସାଧାରଣ ଲୋକଙ୍କର ଜୀବନ ଯାଇଛି ଏବଂ 2 ଦିନ ଧରିକି ନୟାଗଡ଼ ବି ହାଇଜାକ୍ ହେଇଯାଇଥିଲା, ପୁରା ମାଓବାଦୀଙ୍କ କବ୍ଜାରେ ଥିଲା। ଆଉ ଇଏ ହେଉଛି ସେଇବେଳର ଫଟୋ, ଯାହାକୁ କି ଶେଷ ସମ୍ମାନ ଦିଆହେଉଛି ଏବଂ ତାଙ୍କୁ ବିଦାୟ ଦିଆହେଉଛି। ତ 2016, ଇଏ ହେଉଛି 8 ମସିହାର କଥା, ଯେଉଁଥିରେ କି ଏ ଘଟଣା ପଛରେ ଯେଉଁ ମାଓ ନେତା ଯାକୁ ସବ୍ୟସାଚୀ ପଣ୍ଡା, ତାର ମଧ୍ୟ ନାଁକୁ ସାମ୍ନାକୁ ଆସିଥାଏ, ତାର କେମିତି ଲିଙ୍କ ଥିଲା ତାକୁ କୁହାଯାଏ, ସିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଟ୍ରାନଜିଟ୍ ଇଏରେ ଅଛି। ତ ଏଇ ଯେଉଁ ତମାମ ଘଟଣା ନୟାଗଡ଼ରେ ହେଇଥିଲା, ଆମ ଓଡ଼ିଶା କଥା କହିଲେ ଯେଉଁ ଦକ୍ଷିଣ ଓଡ଼ିଶା ଅଛି, ସେଠି ବି ଲାଲ ବାହିନୀ, ଲାଲଗଡ଼ କଥା କହିଲେ ଲୋକଙ୍କ ମନରେ ବହୁତ ଡର ଥିଲା। ଲୋକମାନେ ମାଲକାନଗିରି ଯିବାକୁ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏସବୁ ଜାଗାକୁ ଯିବାକୁ ମନରେ ଭୟ କରୁଥିଲେ। ଯେଉଁ ଡାକ୍ତରମାନେ ବି ଚିକିତ୍ସା ପାଇଁ ଯାଉଥିଲେ, ସେମାନେ କେମିତି ଜୀବନ ନେଇକି ଫେରିବେ ସେ ଚିନ୍ତାରେ ଥିଲେ। ତେଣୁ ଯେଉଁ ଭଳିଆ ସ୍ଥିତି ବର୍ତ୍ତମାନ ସେ ସମୟରେ ଥିଲା, ଏବେ ଧୀରେ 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 ସେ ସ୍ଥିତି ସୁଧୁରିଲାଣି। ଓଡ଼ିଶାରେ ମାଓବାଦକୁ ପୁରା ହଟେଇକି ଏବେ ବର୍ତ୍ତମାନ ତିନି ଚାରିଟା, ହାର୍ଡଲି ପାଞ୍ଚଟା ଜିଲ୍ଲାରେ ବର୍ତ୍ତମାନ କାଁ ଭାଁ ତାଙ୍କର ପ୍ରେଜେନ୍ସ ଅଛି, ନହେଲେ ସବୁ ଶେଷ ହେଇସାରିଲାଣି। ତେଣୁ ବର୍ତ୍ତମାନ ସାରା ଦେଶରୁ ବି ନକ୍ସଲବାଦକୁ ସବୁଦିନ ପାଇଁ ଶୁଆଇ ଦେବା ପାଇଁ, ସବୁଦିନ ପାଇଁ ହଟେଇବା ପାଇଁ ଆଉ ନକ୍ସଲ ମୁକ୍ତ କରିବା ପାଇଁ 2025 2026 ମସିହାର ଯେଉଁ ଡେଡଲାଇନ୍ ଅଛି, ତାହା କୁହାଯାଉଛି ଯେ ଶେଷ ପାହାଚରେ ପହଞ୍ଚିଲାଣି। ତେଣୁ ଦେଖିବାକୁ ବାକି ରହିଲା ଯେ ମାଓବାଦୀ ଯେଉଁମାନେ ଅଛନ୍ତି, ମାଓ ନେତା ଯେଉଁମାନେ ଅଛନ୍ତି, ଆଉ ସମସ୍ତେ ଗଡ଼ି ସାରିଲେଣି, ଆଉ ଯେଉଁ କାଁ ଭାଁ କିଛିଟା ଅଛନ୍ତି, ସେମାନେ ସରେଣ୍ଡର କରୁଛନ୍ତି ନା ସେମାନେ ପୁଣି କିଛିଟା ନୂଆ ଯୋଜନା କରିକି ଆଉ ଥରେ ଆକ୍ରମଣ କରିବାକୁ ଆସୁଛନ୍ତି। ଆଉ ଯେମିତି ମୁଁ କହିଥିଲି ଥରେ, ଯେଉଁ ମାଡବି ହିଡ଼ମା କଥା କହିବି 2010 ମସିହାରେ, ତ 2010 ମସିହାରେ ଯେଉଁ ଦନ୍ତେୱାଡ଼ାରେ ଆମ୍ବୁସ୍ କରିଥିଲା କିଏ ନା ସେଇ ହିଡ଼ମା, ଯିଏକି ଯେଉଁଥିରେ 76 ଜଣ ଯବାନଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ହିଡ଼ମା 13 ମସିହାରେ ଆଉ ଗୋଟେ ଆକ୍ରମଣ କରିଥିଲା, ଯେଉଁଥିରେ କି 26 ଜଣଙ୍କର ଜୀବନ ଯାଇଥିଲା। 2000 ଏଇ ଯେଉଁ 21-22 ମସିହାରେ ବି 22 ସିଆରପିଏଫ୍ ଯବାନଙ୍କ ଜୀବନ ଯାଇଥିଲା। ତ ଏମିତି ତମାମ 26ଟା ବଡ଼ ବଡ଼ ଆକ୍ରମଣ ପଛରେ ବି ହିଡ଼ମାର ନାଁ ଥିଲା। ତେଣୁ ହିଡ଼ମା ଥିଲା ସେ ମୋଷ୍ଟ ୱାଣ୍ଟେଡ୍, ଯାହା ବିଚାରେ 1 କୋଟି ଟଙ୍କାର ପୁରସ୍କାର ରାଶି ବି ରଖାଯାଇଥିଲା। ତେଣୁ ଇଏ ତମାମ ଖବର ଥିଲା ଯେ କେମିତି ନକ୍ସଲବାଦକୁ ହଟେଇବା ପାଇଁ ସରକାର ଜୋର ଦେଇଛନ୍ତି ଏବଂ ସେ ଜୋର କେତେ ସଫଳ ହେଉଛି ତାହା ତ 2026 ମାର୍ଚ୍ଚ 31 ସୁଦ୍ଧା ଜଣାପଡ଼ିବ। ଆଉ ଯଦି ଆପଣଙ୍କୁ ମୋ ଖବର ଭଲ ଲାଗୁଛି, ତେବେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ପ୍ଲେଲିଷ୍ଟ ଆପଣ ପାଇଯିବେ ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବରେ। ପୋଡକାଷ୍ଟ ସେକ୍ସନକୁ ଗଲା ପରେ ଆପଣ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ପାଇଯିବେ ଏବଂ ଏଠି ଅନେକ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ।